ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଭଗବାନ ସୋମନାଥଙ୍କ ବ୍ରତ ଭାଦ୍ରବ ଶୁକ୍ଳ ଷଷ୍ଠୀଠାରୁ ବା ଷଠି ଓଷା ଦିନ ଆରମ୍ଭ ହୋଇଥାଏ। ଏହି ବ୍ରତ ଆଶ୍ୱିନ ଶୁକ୍ଳ ବିଜୟା ଦଶମୀ ତିଥିରେ ବା ଦଶହରାରେ ସୋମନାଥଙ୍କ ବ୍ରତ ଉଦଯାପନ ହୋଇଥାଏ। ସୋମନାଥ ବ୍ରତରେ ଆରାଧ୍ୟ ଦେବତା ଭଗବାନ ଶିବ। ସ୍ୱୟଂ ମହାପ୍ରଭୁ ଶିବ ଏହି ବ୍ରତର ବକ୍ତା ଓ ମା ପାର୍ବତୀ ଏହି ବ୍ରତର ଶ୍ରୋତା। ଓଡ଼ିଶାରେ ଗ୍ରାମେ ଗ୍ରାମେ ମହିଳାମାନେ ଏହି ବ୍ରତ ଶ୍ରଦ୍ଧା ଓ ଭକ୍ତି ସହକାରେ କରିଥାନ୍ତି। ଏହି ବ୍ରତ ଧାରଣ ବେଳେ ସୋମନାଥ, ଗଙ୍ଗାଧର, ବିରୂପାକ୍ଷ, ନୀଳକଣ୍ଠ, ଚନ୍ଦ୍ରଶେଖର, ବୃଷଧ୍ୱଜ, ତ୍ରିଲୋଚନ, ଉଗ୍ରମୂର୍ତ୍ତି ଓ ମହାଦେବ ଆଦି ଶିବ ନାମ ଜପ କରିବାକୁ ହୋଇଥାଏ। ଏହି ବ୍ରତ କିପରି ହୁଏ ବା ଏହି ବ୍ରତର ବିଧି, ଷଷ୍ଠୀ ଓଷା ଦିନ ବା ଷଠି ଓଷା ଦିନ ଆପଣମାନେ ଯେଉଁ ପ୍ରଭୁ ସୋମନାଥଙ୍କ ନାଁରେ ଯେଉଁ ବ୍ରତ ଗୁଆ, ଦୁବ ବରକୋଳି ପତ୍ର ବାନ୍ଧି ଘରେ ରଖିଥିବେ, ସେହି ବ୍ରତ ବିଜୟା ଦଶମୀ ଦଶହରା ଦିନ ଉଦଯାପନ କରାଯାଏ। ଯିଏ ବ୍ରତ କରିବେ ବା ବ୍ରତଧାରୀ, ସେ ଆଶ୍ୱିନ ମାସ ଶୁକ୍ଳପକ୍ଷ ବିଜୟା ଦଶମୀ ଦିନ ବା ଦଶହରା ଦିନ ପ୍ରାତଃକାଳୁ ଉଠି ମୁଣ୍ଡ ଧୋଇ ହଳଦୀ ଲଗାଇ ସ୍ନାନ କରିବେ, ଶୁକ୍ଳ ବସ୍ତ୍ର ପିନ୍ଧିବେ, ପାଣିରେ ଟିକେ ଗୋବର ପକାଇ ଘର ଦ୍ୱାର ଲିପାପୋଛା କରି ପରିଷ୍କାର ବା ପବିତ୍ର କରିବେ। ଯିଏ ଓଷା କରିଥିବେ ବା ଓଷେଇତି, ସେ ନିଜେ ଅଳତା ସିନ୍ଦୁର ଲଗାଇ ନିଜକୁ ସଜବାଜ କରିବେ ବା ନିଜେ ସଜବାଜ ହେବେ। ତାପରେ ଭୋଗ ଡାଲା ସଜାଡ଼ିବେ। 10 ପ୍ରକାର କଷି ଫଳ, ଯେପରି କଷି ପିଜୁଳି, କଷି ଲେମ୍ବୁ, କଷି ନେଉଆ, କଷି କରମଙ୍ଗା, କଷି କାକୁଡ଼ି, କଷି ଜହ୍ନି, ଏହିଭଳି କଷି ଫଳ, 10 ପ୍ରକାର ଫୁଲ, ଧୂପ, ଦୀପ, କର୍ପୂର, ଝୁଣା, ସିନ୍ଦୁର, ହଳଦୀ, ଦୁବ ବରକୋଳି ପତ୍ର ସଜାଡ଼ିବେ। ତାପରେ ଗୋଟେ ପାତ୍ରରେ କଦଳୀ, ଗୁଡ଼, ଛେନା ନେଇ ଚକଡ଼ିବେ। ଗୋଟେ ବିଣ୍ଡି ପ୍ରସ୍ତୁତି କରିବେ। ଯେପରି ପିତ୍ତଳ ଥାଳି ନେବେ, ସେଇ ଥାଳିରେ କଦଳୀ ପତ୍ର ପକାଇ ସେଇ ଚକଡ଼ା ହେଇଥିବା କଦଳୀ, ଛେନା, ଗୁଡ଼କୁ ଅଳ୍ପ ଅଳ୍ପ କିଛି ନେଇ ପିତ୍ତଳ ଥାଳିରେ ଥିବା କଦଳୀ ପତ୍ରରେ 5ଟା କିମ୍ବା 7ଟା ଥୋଇବେ। ଯେପରି ସେ ସଜାଡ଼ିଥିବେ 5ଟା 7ଟା, ସେ ଫୁଲ ପରି ଦେଖାଯିବ। ସେଇ ଚକଡ଼ା ଉପରେ ଗୋଟେ ଗୋଟେ ଗୋଲମରିଚ 7ଟି କିମ୍ବା 5ଟି, ଆପଣ ଯେତିକି କରିଥିବେ ତାରି ଉପରେ ଗୋଲମରିଚ ଥୋଇବେ। ତାକୁ ସେଇ ପ୍ରସ୍ତୁତିକି ବିଣ୍ଡି କୁହାଯାଏ। ସେଇ ଭୋଗ ଡାଲା, ବ୍ରତ ଓ ବିଣ୍ଡିକି ନେଇ କୌଣସି ମନ୍ଦିର କିମ୍ବା ଗାଁ ମଝିରେ କୌଣସି ଜାଗାରେ ବା କୋଠ ଘରେ କୌଣସି ମହିଳା, ସମସ୍ତ ମହିଳା ଏକାଠି ହୋଇ ବ୍ରାହ୍ମଣ ସୋମନାଥଙ୍କ ବହି ପଠନ କରିବେ ଓ ସମ୍ପୂର୍ଣ୍ଣ କରି ବ୍ରତ ଭୋଗକୁ ପାଣି ଛଡ଼ାଇବେ। ବ୍ରତ ପୂଜା ହୋଇ ଆସିଲା ପରେ ଘରେ ପୁଣି ଆଉଥରେ ପୂଜା କରାଯିବ। ଯିଏ ବ୍ରତ କରିଥିବେ ସେ ପୂଜା କରିବେ। ପୂଜାରେ ଭୋଗ ଲାଗିବ ଛଣା ମଣ୍ଡା ପିଠା। ଗୃହିଣୀ ବ୍ରତ ପୂଜା କରିବା ପୂର୍ବରୁ କିଛି ଖାଇନଥାଏ। ବ୍ରତ ପୂଜା ସରିବା ପରେ ଗୃହିଣୀ ଖାଇଥାଏ। ଗୃହିଣୀଙ୍କ ବ୍ରତ ପୂଜା ସରିବା ବେଳକୁ ଦୁଇ ପ୍ରହର ହୋଇଯାଇଥାଏ। କେବେ ବି ଦୁଇ ପ୍ରହର ପୂର୍ବରୁ ଗୃହିଣୀମାନଙ୍କ ଦ୍ୱାରା ସୋମନାଥ ବ୍ରତ ପୂଜା କରାଯାଏ ନାହିଁ। ଗୋଟିଏ କୋଠି ତିଆରି ହେବ ଅରୁଆ ଚାଉଳ ପିଠଉରେ। ତାପରେ ଗୋଟେ ପିଢ଼ା ଥୁଆ ହେବ। ଗୋଟେ ପିଢ଼ା ଥୁଆ ହୋଇ ସେଇ ପିଢ଼ା ଉପରେ ସେ ମନ୍ଦିରରୁ ଯେଉଁ ଜିନିଷ ପୂଜା ହେଇକିରି ବା ଆସିଥିବ, ପାଣି ଛଡ଼ା ହୋଇ, ବ୍ରତ ଫୁଲ, 10 ପ୍ରକାର କଷି ଫଳ, ଦୁବ ବରକୋଳି ପତ୍ର ପିଢ଼ା ଉପରେ ଥୁଆ ହେବ ଓ ତାପରେ ଆମେ ଯେଉଁ କଦଳୀ ଛେନା ଗୁଡ଼ରେ ଯେଉଁ ପ୍ରସ୍ତୁତି କରିଥିବା ବିଣ୍ଡି, ସେ ବିଣ୍ଡି ମଧ୍ୟ ପିଢ଼ା ପାଖରେ ଥୁଆ ହେବ। ଧୂପ, ସିନ୍ଦୁର, ଦୀପ, ଝୁଣା ଦେଇ 10 ଗୋଟି ମଣ୍ଡା ପିଠା, ଛଣା ମଣ୍ଡା ପିଠା ଥୋଇ ସୋମନାଥ ନାଁରେ ପାଣି ଛଡ଼ାଇବା। ଏହି ବ୍ରତ ଦୁଇଥର ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଯାଇଥାଏ ଓ ଥରେ ଗୃହିଣୀ ଦ୍ୱାରା ପୂଜା କରାଯାଏ। ସମୁଦାୟ ତିନିଥର ଏହି ବ୍ରତ ପୂଜା କରାଯାଇଥାଏ। ବ୍ରତଧାରୀ ଅନ୍ନ, କ୍ଷୀରି ଏସବୁ ଜିନିଷ ଇଶାଣରେ ଦେଇ ଧୂପ ଦୀପ ଲଗାଇ ପାଣି ଛଡ଼ାଇଥାଏ ଓ ତାପରେ ବାରିଆଡ଼େ ଦେଇଥାଏ। ବ୍ରତଧାରୀ ସନ୍ଧ୍ୟା ହେବା ପୂର୍ବରୁ ସୋମନାଥ ବ୍ରତ ଫୁଲ ଯାହା ପୂଜା ହୋଇଥାଏ, ଫୁଲ ଫଳ ଏସବୁ ନେଇ ପାଣିରେ ବିସର୍ଜନ କରିଥାଏ ଓ ପୂଜା ହୋଇଥିବା ସ୍ଥାନକୁ ପୋଛାପୋଛି କରି ପରିଷ୍କାର କରିଥାଏ। ଏହି ସୋମନାଥଙ୍କ ବ୍ରତ ଓଡ଼ିଶାରେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଉପାୟରେ ପୂଜା କରାଯାଇଥାଏ। ଆମ ଘରେ ବା ଆମ ଗାଁରେ ଯେପରି ପୂଜା କରାଯାଏ, ମୁଁ ଆପଣମାନଙ୍କ ପାଖରେ ସେହିପରି ବର୍ଣ୍ଣନା କଲି ବା ଜଣେଇଲି ଆପଣମାନଙ୍କୁ।
ଏହି ବିଜୟା ଦଶମୀ ଦିନ ବା ଦଶହରା ଦିନ କେତେକ ଲୋକଙ୍କ ଘରେ ସଜ ବସିଥାଏ। ସଜ କହିଲେ ଜାତିର ପ୍ରତୀକ। ଯେପରି ବଣିଆ ଜାତି ସୁନା ରୂପା ବାଣିଜ୍ୟ କରିଥାଏ, ତାଙ୍କ ବାଣିଜ୍ୟର ପ୍ରତୀକ ଦଣ୍ଡି ସାଜ। ଏବେକା ସମୟରେ ଦଣ୍ଡି ସାଜର ବ୍ୟବହାର ହେଉନାହିଁ। ଏବେ ତ ମେସିନରେ ଓଜନ କରୁଛନ୍ତି। ସେଇ ଦଣ୍ଡି ସାଜକୁ ସଜ ବସେଇଥାନ୍ତି। 4 ଦିନ ଧରି ପୂଜା କରାଯାଏ। ସପ୍ତମୀ ଦିନ, ଅଷ୍ଟମୀ ଦିନ, ନବମୀ ଦିନ, ଦଶମୀ ଦିନ। ସପ୍ତମୀ ଦିନ କଳସ ବୁଡ଼ିଥାଏ। ଅଷ୍ଟମୀ ଦିନ ସଜ ସ୍ଥାପନା ହୋଇଥାଏ। ଅଷ୍ଟମୀ, ନବମୀ, ଦଶମୀ ଏହି 3 ଦିନ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତି ହୋଇ ସଜ ପାଖରେ ଭୋଗ କରାଯାଇଥାଏ। ଦଶମୀ ଦିନ ବ୍ରାହ୍ମଣଙ୍କୁ ଡକାଇ ସଜ ଉଠାଯାଇଥାଏ। ଅଷ୍ଟମୀ ଦିନ ବ୍ରାହ୍ମଣ ଦ୍ୱାରା ସଜ ବସିଥାଏ। ଦଶମୀ ଦିନ ସନ୍ଧ୍ୟା ବେଳକୁ ବ୍ରାହ୍ମଣ ଘଟ ବିସର୍ଜନ କରିଥାନ୍ତି, ଘଟ ବା ସଜ ଉଠେଇଥାନ୍ତି। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ ଓ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ମୋ ଭିଡ଼ିଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।